ସବୁ ଜାଗାରେ ହୋଲି ମଜା ମଜଲିସ୍ କରୁଛନ୍ତି, କିନ୍ତୁ ଆଜି ଆମେ ବିଶ୍ୱ ଶାନ୍ତି ପାଇଁ ଯଜ୍ଞ ମଧ୍ୟ କଲୁ ଏବଂ ଯୋଗ ବି କଲୁ। ଯେମିତି ହେବା କଥା ପ୍ରୋଟୋକଲ୍ ଅନୁସାରେ ସେ ଅନୁସାରେ କାର୍ଯ୍ୟ ହେଲା ଏବଂ ନିଆରା ଢଙ୍ଗରେ ଆଜି ଆମେ ହୋଲି ପର୍ବ ପାଳନ କଲୁ। କ'ଣ ବିଶ୍ୱ ଭ୍ରାତୃତ୍ୱ ଦିବସକୁ ବିଶ୍ୱ ମାନେ ବିଶ୍ୱ ଭ୍ରାତୃତ୍ୱ କେମିତି ସମସ୍ତଙ୍କ ଭିତରେ ଭାଇଚାରା ବଢ଼ିବ, ଯୋଗ ସାଧକ ସାଧନା କେମିତି ନିରାମୟ ଜୀବନ ଯାପନ କରିବେ, ଏ ସମସ୍ତଙ୍କ ଭିତରେ ଆମେ ହୋଲି ପାଳନ କରିଛୁ। ଫୁଲ, ପଳାଶ ଫୁଲ ଏବଂ ପ୍ଲେନ୍ ରଙ୍ଗରେ, ଯେଉଁଟାକି ଆମର ଅବିରରେ ଆମେ ଆଜି ପାଳନ କରିଛୁ। ସାରା ଆଜି ଭାରତବର୍ଷ ଆଜି ରଙ୍ଗାୟିତ ହୋଇଯାଇଛି। ବିଭିନ୍ନ ପ୍ରକାର ଖରାପ ଜିନିଷ ଖେଳି ବିଭିନ୍ନ ପ୍ରକାର ଖରାପ ଚିନ୍ତନରେ ଅଛନ୍ତି, କିନ୍ତୁ ଆଜି ଆମେ ଯୋଗ ଯଜ୍ଞ କରି ଏବଂ ଆଜି ଯେଉଁ ହୋଲିର ଯଜ୍ଞ ପର୍ବ ଆମେ ତିନିଟି ଯାକ ଏକାଠି ମିଳି ପାଳନ କରୁଛୁ। ସେଥିପାଇଁ ଆଜି ଆମେ ବହୁତ ପତଞ୍ଜଳି ପରିବାର ଜିଲ୍ଲା ତରଫରୁ ଆପଣମାନେ ଆସି ଆମକୁ ଯେଉଁ ଉତ୍ସାହିତ କରୁଛନ୍ତି ମଧ୍ୟ ସେଥିରେ ବହୁତ ଖୁସି ଲାଗୁଛି। ଏବଂ ଏ ପରମ୍ପରା ଦୀର୍ଘ ଦିନର ପରମ୍ପରା, ଏ ପରମ୍ପରା ନିଶ୍ଚିତ ଆସନ୍ତା ସମୟରେ ବଜାୟ ରଖିବାକୁ ପଡ଼ିବ। ଏବଂ ବିଶ୍ୱ ଭ୍ରାତୃତ୍ୱ ପାଇଁ ଯୋଗ ଯେତିକି ଦରକାର ଅଛି, ହୋଲିରେ ଯେଉଁ ଆଜି ନିଆରା ପରମ୍ପରାରେ ଆଜି ସମସ୍ତେ ଏକ ହେଇଯାଇଛୁ ଆମେ ଏବଂ ସମସ୍ତେ ଯେଉଁ ଆନନ୍ଦ ଉତ୍ସାହ, ଆନନ୍ଦ ଉଲ୍ଲାସ ଆଜି ଭରି ରହିଛି, ସେ ଆନନ୍ଦ ଉଲ୍ଲାସ ଆମ ସମସ୍ତଙ୍କ ଜୀବନରେ ବିଶ୍ୱବାସୀଙ୍କ।